ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଅଗଣିତ ଭକ୍ତଙ୍କୁ ସେଇ ସୁବର୍ଣ୍ଣ ବେଶ, ସେ ବଡ଼ଚଢ଼ାଉ ବେଶ, ସେ ରାଜାଧିରାଜ ବେଶ ଦର୍ଶନ ଦେବେ। ଅଗଣିତ ଭକ୍ତ ଉପସ୍ଥିତ ହେଲେଣି। ଭକ୍ତଙ୍କ ଭିତରେ ମଧ୍ୟ ଆବେଗ ସୃଷ୍ଟି ହେଲାଣି ଯେ କେତେବେଳେ ମହାପ୍ରଭୁ ତୁମେ ସେଇ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇ ଆମକୁ ଦର୍ଶନ ଦେବ, କୃତାର୍ଥ କରିବ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଧରାପୃଷ୍ଠରେ ମାଧୁର୍ଯ୍ୟ ଲୀଳା କରୁଛନ୍ତି, ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଇଏ ହେଉଛି ମାଧୁର୍ଯ୍ୟ ଲୀଳା। କାରଣ ଶ୍ରୀ ଜଗନ୍ନାଥଙ୍କର ମିଳିତ ବିଗ୍ରହର ଲୀଳା ମାଧୁର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା। ଆଉ କିଛି ସମୟ ପରେ ସୁବର୍ଣ୍ଣ ବେଶ, ସୁନା ବେଶରେ ଐଶ୍ୱର୍ଯ୍ୟ ଲୀଳା କରିବେ ମହାପ୍ରଭୁ, ଐଶ୍ୱର୍ଯ୍ୟ ଲୀଳା କରିବେ। ଚତୁର୍ଦ୍ଧା ବିଗ୍ରହ ବର୍ଷକରେ 5 ଥରେ ସୁବର୍ଣ୍ଣ ବେଶ, ସୁନା ବେଶରେ ବିଭୂଷିତ ହୋଇ ଦର୍ଶକଙ୍କୁ, ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ପୌଷ ପୂର୍ଣ୍ଣିମା, ପୌଷାଭିଷେକ ଅବସରରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ସେଇଭଳି ଭାବେ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ସେଇଭଳି ଭାବେ ବିଜୟା ଦଶମୀ, ଦଶହରାରେ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶରେ ରତ୍ନ ସିଂହାସନରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଅବସରରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ସୁବର୍ଣ୍ଣ ବେଶ, ସୁନା ବେଶ। କିନ୍ତୁ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁ ତ ହେଉଛନ୍ତି ଆଭୂଷଣ ଲୋଭୀ ଠାକୁର। ମାନେ ଆଭୂଷଣ ଗୋଟେ ଲୋଭ ଥାଏ ମହାପ୍ରଭୁଙ୍କର, ସେ ଲୋଭର ମଧ୍ୟ ଅର୍ଥ ଅଛି ଏବଂ ଦ୍ୱିଅର୍ଥ ମଧ୍ୟ ଅଛି। ଆଭୂଷଣ ଯୁକ୍ତ ହୋଇଥାନ୍ତି ମହାପ୍ରଭୁ ଆଜି ଏବଂ ଦେଖେଇ ଦେଇଥାନ୍ତି ସମାଜକୁ, ଗୋଟେ ବାର୍ତ୍ତା ଦେଇଥାନ୍ତି ମହାପ୍ରଭୁ ଯେ ସମସ୍ତ ଲୋଭ ମୋହ ମାୟା ସବୁ ମୋରି ଲୀନ ହେଇଯାଉ, ଆପଣଙ୍କ ନିକଟରେ କିଛି ରହୁ ନ ରହୁ, ସମସ୍ତ ଭକ୍ତଙ୍କ ନିକଟରୁ ଲୋଭ ମୋହ ମାୟା ସବୁକିଛି ଚାଲିଯାଉ, ସବୁ ମୋରି ଭିତରେ ବିଲୀନ ହେଇଯାଉ। ଏହା ହିଁ ସମାଜକୁ ସେ ବାର୍ତ୍ତା ଦେଉଛନ୍ତି ଯେ ହେ ଭକ୍ତଗଣ, ତୁମେମାନେ ଆସ, ଦେଖ ମୋର ସେଇ ଅପୂର୍ବ ରୂପକୁ, ମୁଁ କିଭଳି ଭାବେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାଏ। ଏବଂ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଏବେ ମହାପ୍ରଭୁଙ୍କର ବେଶ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁ ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଶୁଖିଲା ଭୋଗ ଖାଇବେ। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି ସେତେବେଳେ ଅନ୍ନ ବ୍ୟଞ୍ଜନ ଲାଗିନଥାଏ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେତେବେଳେ ମହାପ୍ରଭୁ ସକାଳ ଧୂପରେ କୋଠ ଭୋଗରେ ଖେଚୁଡ଼ି, ଶାଗ ଭଜା ଏବଂ ଅନେକ ପ୍ରକାରର ଦିବ୍ୟ ବ୍ୟଞ୍ଜନ ପାଇବା ପରେ ଯାତ୍ରା ଆରମ୍ଭ କରିଥିଲେ। ଗୋଟିଏ ଦିନ ମହାପ୍ରଭୁ ବଡ଼ଦାଣ୍ଡରେ ରହିଯାଇଥିଲେ, ନନ୍ଦିଘୋଷ ରହିଯାଇଥିଲା ମହାପ୍ରଭୁଙ୍କର ମା ଘରେ, ମାଉସୀ ଘରେ, ମାଉସୀ ଘର ଠିକ୍ ସାମ୍ନାରେ ରହିଗଲା। ମାଉସୀକି କହିଥିଲେ ଯେ ବାହୁଡ଼ା ଯାତ୍ରାରେ ଫେରିଲା ବେଳେ ମାଉସୀ ତୁ କ'ଣ ଦବୁନି ଆଜି ପୋଡ଼ପିଠା ଦବୁନି? ମାଉସୀ ତାକୁ କହିଥିଲେ ଯେ ନିଶ୍ଚିତ ପୋଡ଼ପିଠା ଦେବି, ବଡ଼ ଭାଇ ବଳଭଦ୍ରକୁ ଦେବି, ଦେବୀ ସୁଭଦ୍ରାଙ୍କୁ ଦେବି, ଆଉ ତତେ ମଧ୍ୟ ଦେବି। କାରଣ ବଡ଼ ଠାକୁରଙ୍କ ରଥ ଚାଲିଗଲା ଶରଧାବାଲିକୁ ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ରହିଗଲେ ମଝିରେ ଠିକ୍ ବଡ଼ଶଙ୍କ ପାଖରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରହିଗଲା, କିନ୍ତୁ ନନ୍ଦିଘୋଷ ରହିଗଲା ମାଉସୀ ମା ଘରେ। ଆଉ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ସନ୍ଧ୍ୟା ଦର୍ଶନରେ ବିମୋହିତ କଲେ ଅଗଣିତ ଭକ୍ତଙ୍କୁ। ସନ୍ଧ୍ୟା ଦର୍ଶନ ପରେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଯାତ୍ରା ଆରମ୍ଭ ହେଲା ଜନ୍ମବେଦୀରୁ। କାରଣ ମହାପ୍ରଭୁ ସେଇ ଜନ୍ମବେଦୀକୁ ଯାଇଥିଲେ, ଯଜ୍ଞ ବେଦୀକୁ ଯାଇଥିଲେ, ଯେଉଁ ଜନ୍ମବେଦୀରେ ଆବିର୍ଭାବ ହେଇଥିଲେ ଏବଂ ଯେଉଁ ଯଜ୍ଞ ବେଦୀରୁ ଆବିର୍ଭାବ ହେଇଥିଲେ। ମହାପ୍ରଭୁଙ୍କର ତ ମା ବାପା କେହି ନାହାନ୍ତି। କୁହାଯାଏ ଯେ ମା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ମା ହେଉଛନ୍ତି ଗୁଣ୍ଡିଚା ରାଣୀ, ବାପା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କିନ୍ତୁ ମାଉସୀ ମା ଅଛନ୍ତି, ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମାଉସୀ ମା। କାରଣ ଆଜି ବି କଥା ମନେ ପଡ଼େ, ସେଇ ବଳଗଣ୍ଡିର ମାଳିନୀ ନଦୀର କଥା ମନେ ପଡ଼େ ଯେ କିଭଳି ଭାବେ ମାଉସୀ ମା ଘରେ ଅଟକି ଯାଉଥିଲା ମହାପ୍ରଭୁଙ୍କର ତିନି ରଥ। ମାଉସୀ ମା ଘରେ ଅଟକିବା ପରେ ମାଳିନୀ ନଦୀ ପାରି ହୋଇ, ଡଙ୍ଗାରେ ପାରି ହୋଇ ମହାପ୍ରଭୁ ସେପଟେ ଯେଉଁ ରଥତ୍ରୟ ରହୁଥିଲା ସେଇଥିରେ ଯାତ୍ରା କରୁଥିଲେ ଜନ୍ମ ମାଟିକୁ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହେଲେ, ବନକ ଲାଗି ନୀତିକାନ୍ତି ଅନୁଷ୍ଠିତ ହେଲା, ସମ୍ପନ୍ନ କରାଗଲା। ହେରା ପଞ୍ଚମୀରେ ମା ଆସିଲେ ମହାଲକ୍ଷ୍ମୀକୁ, କାରଣ ବିବାହ ନୀତି ସମ୍ପନ୍ନ ହୋଇଥିଲା। ବିବାହ ନୀତି ଯେତେବେଳେ ସମ୍ପନ୍ନ ହେଇଥିଲା, ରୁକ୍ମିଣୀ ହରଣ ଏକାଦଶୀରେ ଏବଂ ଗୁଆଲି ପର୍ବ ପାଳନ ହେଲା। ଗଜପତି ମହାରାଜକୁ ଘରେ ଗଲେ ମଦନ ମୋହନ ମହାଲକ୍ଷ୍ମୀ ରୁକ୍ମିଣୀ ଗଲେ ଏବଂ ଗଜପତି ମହାରାଜ ବନ୍ଦାପନା କଲେ ଏବଂ ଭେଟି ପ୍ରଦାନ କଲେ। କିନ୍ତୁ ଗଇଁଠାଳ ଫିଟି ନଥିଲା, ଗଇଁଠାଳ ଫିଟି ନଥିଲା। ଦେବସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ବିଜେ କଲେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ସାନ ଭଉଣୀ ଆଉ କାଳିଆ ସାଆନ୍ତ। ସେ ଦିନର କଥା ମନେ ପଡ଼ିଲେ ଅଭୂତପୂର୍ବ। ସେ ଅଭୂତପୂର୍ବ ବାତାବରଣ ଭିତରେ, ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ ଯେତେବେଳେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜିତ ହେଲେ, ହାତୀ ବେଶରେ ଦର୍ଶନ ଦେଲେ, ତା ପୂର୍ବରୁ ଜଳ ସ୍ନାନ କଲେ। 108 କୁମ୍ଭ ଜଳରେ ସ୍ନାନ କଲେ, 35 କୁମ୍ଭ ଜଳରେ ସ୍ନାନ କଲେ ଶ୍ରୀ ଜଗନ୍ନାଥ କାଳିଆ ଠାକୁର। 33 କୁମ୍ଭ ଜଳରେ ସ୍ନାନ କଲେ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ। 28 କୁମ୍ଭରେ ସ୍ନାନ କଲେ ଦେବୀ ସୁଭଦ୍ରା, ଆଉ ଚକ୍ରରାଜ ସୁଦର୍ଶନ 22 କୁମ୍ଭ ଜଳରାଶିରେ ସ୍ନାନ କଲେ। ସ୍ନାନ କରିବା ପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଲେ। ଛେରା ପହଁରା ନୀତି ମଧ୍ୟ ସମ୍ପନ୍ନ କରିଥିଲେ ଗଜପତି ମହାରାଜ। ହାତୀ ବେଶରେ ଆହ୍ଲାଦିତ କଲେ ଅଗଣିତ ଭକ୍ତଙ୍କୁ। କାରଣ ସେଇ ଦିନଠାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। କାରଣ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିନଥିଲେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ କଲେ। କିଏ ସାତ ଦରିଆ ପାରି ହୋଇ ଆସିଛି ମହାପ୍ରଭୁଙ୍କ ସେଇ ଅନନ୍ୟ ଦୁର୍ଲଭ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଦର୍ଶନ କରିବ, କିଏ ଦୌଡ଼ି ଆସିଛି ମହାପ୍ରଭୁଙ୍କର ସେଇ ହାତୀ ବେଶ ଦର୍ଶନ କରିବ। କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର, ଭକ୍ତର ଭାବକୁ ସିଏ ଜାଣିପାରନ୍ତି। କାରଣ ସେଇ ଗଣପତି ଭଟ୍ଟଙ୍କର ସେଇ ଭାବକୁ ଜାଣି ମହାପ୍ରଭୁ ହାତୀ ବେଶରେ ତାଙ୍କୁ ଆହ୍ଲାଦିତ କରିଥିଲେ। କାରଣ ସେତେବେଳେ ଗଣପତି ଭଟ୍ଟ ଅଭିମାନ କରିଥିଲେ ଯେ ହେ ମହାପ୍ରଭୁ, ତୁମେ ତ ଗଣେଶ ନୁହଁ। ମହାପ୍ରଭୁ କହିଥିଲେ ମୁଁ ଗଣେଶ, ମୁଁ ସବୁ ଦେବତାଙ୍କର ଗୋଟେ ସ୍ୱରୂପ, ଆଉ ଗଣେଶ ରୂପରେ ତୁମକୁ ଦର୍ଶନ ଦେବି। ମରହଟ୍ଟା ଗଣପତି ଭକ୍ତ ଗଣପତି ଆସିଥିଲେ, ଯେତେବେଳେ ଦେଖିଥିଲେ ମହାପ୍ରଭୁଙ୍କର ସେଇ ଗଣେଶ ରୂପ ହାତୀ ବେଶ, ସିଏ ଚକିତ ହୋଇଯାଇଥିଲେ, ବିସ୍ମିତ ହୋଇଯାଇଥିଲେ। ସତରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପରେ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। କାରଣ ମହାପ୍ରଭୁ ହେଉଛନ୍ତି ମନୁଷ୍ୟ, ମନୁଷ୍ୟର ଯେଉଁଭଳି ଭାବେ ତାଙ୍କର ସମସ୍ତ ବିଧିବିଧାନ ରହିଥାଏ, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଜୀବନ୍ତ ଠାକୁର ସିଏ ମନୁଷ୍ୟର ଲୀଳା କରୁଛନ୍ତି ଏ ଜଗତରେ, ଏ ଧରାପୃଷ୍ଠରେ। ସିଏ ହେଉଛନ୍ତି ଜଗତପତି, ଜଗତର ସିଏ ହେଉଛନ୍ତି ପତି, ଜଗତପତି। ମନୁଷ୍ୟ ଯେଉଁପରି ଭାବେ ଜ୍ୱରରେ ପୀଡ଼ିତ ହେଲେ ଖାଇବାକୁ ମଧ୍ୟ ଭଲ ପାଇନଥାଏ, ପିଇବାକୁ ମଧ୍ୟ ଭଲ ପାଇନଥାଏ, ସେଇଭଳି ଭାବେ 108 କୁମ୍ଭ ଜଳ ପରେ ଅଣସର ଗୃହରେ ମହାପ୍ରଭୁ କିଛି ଖାଇଲେ ନାହିଁ, ନା ଅନ୍ନ ବ୍ୟଞ୍ଜନ ପାଇଲେ ନାହିଁ। ମହାପ୍ରଭୁ ସେହି ଫଳମୂଳ ଖାଇ 14 ଦିନ ବିତାଇଲେ। ଜ୍ୱର ଭଲ ହେବା ପାଇଁ ଲାଗି ପଡ଼ିଲେ କବିରାଜ, ରାଜବୈଦ୍ୟ ଲାଗି ପଡ଼ିଲେ, ଦଶମୂଳ ମୋଦକ ପ୍ରସ୍ତୁତ କଲେ। ଦଶମୂଳ ମୋଦକ ପ୍ରଦାନ କରିବା ପରେ ମହାପ୍ରଭୁ ସୁସ୍ଥ ହେଲେ ଏବଂ ସୁସ୍ଥ ହେବା ପରେ ଗଜପତିକୁ ଖବର ଦିଆଗଲା ଯେ ମହାପ୍ରଭୁଙ୍କର ସୁସ୍ଥତାର ଖବର। ଗଜପତି ନିର୍ଦ୍ଦେଶ ଦେଲେ ଯେ ଏବେ ଆରମ୍ଭ ହେଇଯିବ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଜନ୍ମ ବେଦୀକୁ ବିଜେ କରିବେ, ଯଜ୍ଞ ବେଦୀକୁ ବିଜେ କରିବେ, ଆଡ଼ପ ମଣ୍ଡପକୁ ବିଜେ କରିବେ। ପ୍ରସ୍ତୁତ ହେଲେ ସେବାୟତ, ପ୍ରସ୍ତୁତ ହେଲେ ସମସ୍ତେ। ଯେମିତି କହିବାକୁ ଗଲେ 33 କୋଟି ଦେବାଦେବୀ ମଧ୍ୟ ପ୍ରସ୍ତୁତ ହେଲେ। କାରଣ ଯେଉଁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା ଯେଉଁ ରଥ, ତିନି ରଥ ପ୍ରସ୍ତୁତ ହୋଇଯାଇଥିଲା ଏବଂ ନେତ୍ର ଉତ୍ସବ ଦିନ ତିନି ରଥ ଗଡ଼ି ଗଡ଼ି ଆସି ପହଞ୍ଚିଲା ସିଂହଦ୍ୱାର ସମ୍ମୁଖରେ। ଆଉ ଏବେ ଦେଖୁଛନ୍ତି ସେଇ ଅପୂର୍ବ ଲୀଳା, ସେଇ ଦିବ୍ୟ ଲୀଳା, ସେଇ ଦୁର୍ଲଭ ଲୀଳା ଯେ କିଭଳି ଭାବେ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା ଏବଂ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା, ସୁବର୍ଣ୍ଣ ବେଶ। ଯାହା ସୂଚନା ଆସୁଛି ଦୈତାପତି ସେବକଙ୍କ ମାନଙ୍କ ଦ୍ୱାରା, ଠିକ୍ ଅପରାହ୍ନ 4ଟା ସମୟରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଭଣ୍ଡାର ଖୋଲିବ, ଭଣ୍ଡାର ମେକାପ ଗଣି ଗଣି ଦେବେ ମହାପ୍ରଭୁଙ୍କର ସେଇ ମସ୍ତକରେ ଲାଗୁଥିବା କିରୀଟ ମହାପ୍ରଭୁଙ୍କୁ ଦେବେ, ଓଡ଼ିଆଣି ଦେବେ, ଚନ୍ଦ୍ର ସୂର୍ଯ୍ୟ ଦେବେ, ଆଡ଼କାନି ଦେବେ, ଶ୍ରୀଭୁଜ ଦେବେ, ଶ୍ରୀଭୁଜରେ ଆୟୁଧ ଦେବେ, ଶଙ୍ଖଚକ୍ର ଦେବେ, ଶ୍ରୀ ପୟର ଦେବେ ଏବଂ ସେବତୀ ମାଳା, ବାହାଡ଼ା ମାଳା, ଅନେକ ପ୍ରକାରର ମାଳା ପ୍ରଦାନ କରିବେ ଭଣ୍ଡାର ମେକଅପ୍। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକାପ, ପୁଷ୍ପାଳକ ସେବକ, ଖୁଣ୍ଟିଆ ସେବକ ଏବଂ ଦୈତାପତି ସେବକ ସମସ୍ତେ ଲାଗି ପଡ଼ିବେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶରେ କିଭଳି ଭାବେ ବିଭୂଷିତ ହେବେ। ଯେଉଁ ପାଳିଆଙ୍କର ସେବକଙ୍କର ରହିଥାଏ, ସେଇ ପାଳିଆ ସେବକ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ କରାଇବେ। ଏବଂ ସେ ସୁବର୍ଣ୍ଣ ବେଶ ପ୍ରାୟ ଯାହା ସୂଚନା ମିଳୁଛି, ମାନେ ଯଦି 4ଟା ବେଳୁ ଆରମ୍ଭ ହୁଏ, 1 ଘଣ୍ଟା ଭିତରେ ସୁବର୍ଣ୍ଣ ବେଶ ସମ୍ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ। ମାନେ କହିବାକୁ ଗଲେ 5ଟା ବେଳୁ ଦର୍ଶନ ଯଦି ଆରମ୍ଭ ହେବ, ତାହେଲେ 7 ଘଣ୍ଟା ଧରି ଦର୍ଶନ କରିପାରିବେ ଅଗଣିତ ଭକ୍ତ। ଏବଂ ଅଗଣିତ ଭକ୍ତ 7 ଘଣ୍ଟା ଧରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାନେ ଯେମିତି କହିବାକୁ ଗଲେ ସୁରକ୍ଷା ବାହିନୀ ପ୍ରସ୍ତୁତ ହୋଇଛନ୍ତି ଯେ ଯେତେବେଳେ ଭକ୍ତମାନେ ବଡ଼ ଦାଣ୍ଡକୁ ଛୁଟି ଆସିବେ, ତାଙ୍କୁ କିଭଳି ଭାବେ ଏକତ୍ରିତ କରି ଗୋଟିଏ ଲାଇନରେ କିଭଳି ଭାବେ ନନ୍ଦିଘୋଷ ରଥ ଦେଇ, କାରଣ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ରହିଛି ଦୋଳମଣ୍ଡପ ସାହି ନିକଟବର୍ତ୍ତୀ, ଯେଉଁଠି ଲାଇନ୍ ଯେଉଁ ରହିବ, ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥଙ୍କୁ, ଆଭୂଷଣର ଠାକୁର। ସେଇଥିପାଇଁ ତ କୁହାଯାଏ ସୁନାକୁ ଭଲ ପାଉଥିବା ମାଧବ, କାରଣ ସୁନାକୁ ସିଏ ଭଲ ପାଇଥାନ୍ତି ମାଧବ। ସେଇଥିପାଇଁ ଅନେକ ବେଶ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବେଶ ଅଛି ମହା ରତ୍ନ ସିଂହାସନ ଉପରେ, ସବୁ ବେଶରେ ମହାପ୍ରଭୁ କିଛି ନା କିଛି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ସେଇଥିପାଇଁ ତ କୁହାଯାଏ ଯେ ମହାପ୍ରଭୁଙ୍କର ରହିଛି ବାହାର ଭଣ୍ଡାର, ମହାପ୍ରଭୁଙ୍କର ରହିଛି ଭିତର ଭଣ୍ଡାର, ଏବଂ ଭିତର ଭଣ୍ଡାରରେ ରହିଛି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର, ଯାହାକୁ କି ଗଣି ହେବନି। ଆମେ ତୁମେ ଗଣିପାରିବା ନାହିଁ ଯେ କ'ଣ ରହିଛି। କାରଣ ନାଗାର୍ଜୁନ ବେଶ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ରଘୁନାଥ ବେଶ ମଧ୍ୟ ସମ୍ପନ୍ନ ହୋଇଛି। ରଘୁନାଥ ବେଶରେ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା, ସେଇ ସୁବର୍ଣ୍ଣ ଅଳଙ୍କାର କ'ଣ ସିଏ ଭୂଷିତ ହେବେ? ମହାପ୍ରଭୁ ତ ହୀରା, ନୀଳା, ମୋତି, ମାଣିକ୍ୟ ଏବଂ କେତେ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି।